ପୋଷ୍ଟାଲରେ ଟଙ୍କା ହେରଫେର, ଏଭଳି ଅଭିଯୋଗ ଆସିଛି କଟକ ଜିଲ୍ଲା ସାଲେପୁର ଡାକ ସେବା ଅଧୀନ ମନୋହରପୁର ଉପଡାକଘରେ। ଏହି ପୋଷ୍ଟ ଅଫିସରେ ଶେଖ କମୁଦ୍ଦିନ ଖାଁ ପୋଷ୍ଟ ମାଷ୍ଟର ଭାବରେ କାମ କରୁଥିବା ସମୟରେ ପାଖାପାଖି 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହେରଫେର କରିଥିବାର ଅଭିଯୋଗ ଆଣିଛନ୍ତି ଡାକ ଉପଭୋକ୍ତା। ସେମାନେ ଏହି ପୋଷ୍ଟ ଅଫିସରେ ଦୀର୍ଘଦିନ ଧରି ଟଙ୍କା ରଖି ଆସୁଥିବା ବେଳେ ପୋଷ୍ଟ ମାଷ୍ଟର ସେମାନଙ୍କର ଜମା ଖାତାକୁ ନ ଦେଇ ନିଜ ପାଖରେ ରଖୁଥିବାର ଅଭିଯୋଗ ଆଣିଛନ୍ତି ଉପଭୋକ୍ତାମାନେ। ନିଜ ପାଖରେ ପୋଷ୍ଟ ମାଷ୍ଟର ଉପଭୋକ୍ତାମାନଙ୍କର ଜମା ବହି ରଖି ଲୁଟି ଚାଲିଥିଲେ ଉପଭୋକ୍ତାମାନଙ୍କର ଟଙ୍କା। ସେମାନଙ୍କର ଜମା କରିଥିବା ଟଙ୍କା ଫେରସ୍ତ ନ କରିବା ଯାଏଁ ପୋଷ୍ଟ ଅଫିସରେ ତାଲା ପକାଇ ରଖିବେ। ଏପଟେ ଅଧିକାରୀଙ୍କର କହିବା କଥା ଯେ ଏହି ବିଷୟରେ ତଦନ୍ତ କରାଯାଇ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ମୋ ନାଁ ଧୋବୁଲତା ସାହୁ।
କ'ଣ କହିବେ ଆଉ କ'ଣ ଅଭିଯୋଗ ଅଛି, ଆଜି ତାଲା ପକେଇଛନ୍ତି?
ମୋର 70,000 ଟଙ୍କା ଥିଲା, ମୁଁ 40,000 ଟଙ୍କା ଉଠେଇଥିଲି, 30,000 ଟଙ୍କା ବହିରେ ଥିଲା। ମୁଁ ସେଇଠୁ ଆସିକି ଥରେ ଝାମେଲା ହେଲାଠୁ ମୁଁ ଆସି ପଚାରିଲି ସାର୍ଙ୍କୁ। ମୁଁ କହିଲି, ସାର୍, ମୋ ବହିରେ କିଛି କ'ଣ ହେଇଛି କି? ନା, ନାଇଁ, ତମ ବହିରେ କିଛି ହେଇନି। ମୁଁ କହିଲି, ମୋ ବହିରେ କେତେ ଅଛି? ନା, 30,100। ସେଠୁ ମୁଁ କହିଲି, ହଉ, ଠିକ୍ ଅଛି। ସେଠୁ ତାପରେ ଯେଉଁ ଫେଣି ନୂଆ ପୋଷ୍ଟ ମାଷ୍ଟର ସବୁ ଆଇଲେ, ମୁଁ ଫେଣି ବହି ଆଣି ଦେଖେଇଲି। ବହି ଦେଖେଇବାରୁ ସେ କହିଲେ ଯେ ମୁଁ ବହି ନେଇଯାଉଛି, ଉପର ମୁଣ୍ଡରେ ଚେକ୍ କରିକି କହିବି। ଉପର ମୁଣ୍ଡରେ ଚେକ୍ କରିକି ଆଣିକିରି କହିଲେ ଯେ ତମ ବହିରେ 3000 ଟଙ୍କା ଅଛି। ସେଠୁ ମୁଁ କହିଲି, ମୁଁ ତ 30,000 ରଖିଛି, ଆଉ 3000 କେମିତି ହେଲା? ନା, ତମେ ଯାଅ ତାଙ୍କ ଘରକୁ। ତାଙ୍କ ଘରକୁ ଗଲାବେଳକୁ ତା ଭେଟ ମାଷ୍ଟର ଭେଟ ପାଇଲି। ତାକୁ ଭେଟ ପାଇକି କହିଲି, ମୁଁ କହିଲି, ମୋର ତ 30,100 ଥିଲା, ଆଉ କ'ଣ 3100 ଅଛି? ନା, ହଉ, ଦିଅ ବହିଟା ମୋତେ ଦିଅ, ତମର ଯଦି କେଉଁଠି ଭୁଲ ଭାଲ ହେଇଛି ଆଉ ସେଇଟା ମୁଁ ପୂରଣ କରିଦେଇକି ତମ ଘରେ ନେଇକିରି ଦେଇ ଆସିବି। ଦେଇ ଆସିବି ବୋଲିକି ଆସିକି 3-4 ମାସ ହେଲାଣି, ମୁଁ ତାଙ୍କ ଘରକୁ ଦୌଡ଼ୁଛି। ତାଙ୍କ ସ୍ତ୍ରୀ, ତାଙ୍କ ଶ୍ୱଶୁର କହିଲେ ଯେ ଆମେ କିଛି ଜାଣିନୁ, ତମ ପଇସା ଯଦି ସେ ଖାଇଛି ତମେ ତାକୁ ଥାନାକୁ ନିଅ, ଆଉ ଆମେ କ'ଣ ତମ ପଇସା ଖାଇଛୁ ନା ତମେ ମୋତେ ଆମକୁ ଦେଇଛ, ତମେ ଥାନାକୁ ଯାଅ।
ଏବେ କ'ଣ କରିବେ?
ଏବେ ମୁଁ କେମିତି ମୋ ପଇସାଟା ମୁଁ ପାଇବି?
ଏବେ ତାଲା ଯୋଉ ପକେଇଛନ୍ତି ତାର କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯେ ଆମେ ପଇସାଟା କେମିତି ପାଇବୁ।
ନ ପାଇଲେ କ'ଣ କରିବେ?
କ'ଣ କରିବୁ, ପଇସାଟା ତ ଆମେ ପୋଷ୍ଟାଲ ଦେଇଛୁ, ଆମେ ପୋଷ୍ଟାଲରେ ପାଇବାକୁ ଚାହୁଁଛୁ।
ଯେ ନ ପାଇବେ କ'ଣ କରିବେ?
ତାହେଲେ
ମୋ ନାଁ ପ୍ରଭାତ କୁମାର ପତି।
କ'ଣ ଅଛି?
ମୁଁ ଓଭରସିୟର ଅଛି ସାଲେପୁର ସବ୍ ଡିଭିଜନ।
ମାନେ ଦୀର୍ଘ ସମୟ ହେଲା ତାଲା ପଡ଼ିଛି ସେଠି ପୋଷ୍ଟଟା, ଲୋକ ବି ଉପଭୋକ୍ତା ପଦାରେ ବସିଛନ୍ତି, କ'ଣ ଅଛି ତଥ୍ୟ କ'ଣ ଅଛି?
ମୋତେ ମୋର ଯିଏ ICBPM ଅଛନ୍ତି ସେ ମୋତେ ଖବର ଦେଲେ, ମୁଁ ମୋର ଉପର ବରିଷ୍ଠ କର୍ମଚାରୀମାନଙ୍କୁ ଜଣାଇ ଦେଇଛି, ସେମାନେ ଆସୁଛନ୍ତି।
କ'ଣ ଆପଣ ଖବର ଜଣାଇଛନ୍ତି?
ତାଲା ପଡ଼ିଛି, ତେଣୁ ସେମାନେ ଆସୁଛନ୍ତି ଆଉ।
କ'ଣ ପାଇଁ ତାଲା ପଡ଼ିଛି?
ମୁଁ ସେଇଟା କହିପାରିବିନି।
ସେ ଯୋଉ ଜଣେଇଛନ୍ତି କ'ଣ?
ମୋତେ କହିଲେ କିଏ ତାଲା ପକେଇଛି ମୁଁ ଜାଣିନି, ତେଣୁ ମୁଁ କହିଲି କିଏ ତାଲା ପକେଇଛି ନା ଆମର ଆସୁଛନ୍ତି, ମୁଁ ସାର୍ଙ୍କୁ କହିଛି, ସାର୍ ଆସୁଛନ୍ତି, ତାଙ୍କ ସେ ବୁଝିବେ। ଏଇଆ।
ଇନଭେଷ୍ଟିଗେସନ କେତେ ଦୂର ମାନେ ଆଗେଇବ ବୋଲି ଆପଣ ଚିନ୍ତା?
ଆସୁଛନ୍ତି, ସାର୍ ଆସୁଛନ୍ତି, ତାଙ୍କ ସେ କହିବେ ଆଉ।
ଭୁବନେଶ୍ୱରରୁ ସସ୍ମିତା ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।